ବହୁ ପ୍ରତୀକ୍ଷିତ ରାଜାଫୁଟି ମଣ୍ଡାଇ ମେଳାରେ ଏକାଠି ହେଲେ ଶତାଧିକ ଦେବାଦେବୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ରାଜାଫୁଟି ଠାରେ ନିରାଡମ୍ବର ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ପ୍ରତୀକ୍ଷିତ ମଣ୍ଡେଇ ମେଳା ପାଳିତ ହୋଇଥିବା ବେଳେ ମଣ୍ଡେଇ ପଡ଼ିଆରେ ଏକାଠି ହୋଇଥିଲେ ଶତାଧିକ ଦେବାଦେବୀ। ସୂଚନା ଅନୁଯାୟୀ, କାହିଁ କେଉଁ କାଳରୁ ଏହି ମଣ୍ଡାଇ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପାଖାପାଖି 10ରୁ ଉର୍ଦ୍ଧ୍ୱ ଗ୍ରାମରୁ ଦେବାଦେବୀ ସେମାନଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚି ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ଆରାଧ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୂଜାରୀ ସଗରୁ ମାଝୀ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ଆସିଥିବା ଶିରା ଦିଶାରୀମାନେ ସେମାନଙ୍କ ଦେବତା ଲାଠି ଆଦିକୁ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଦେବାଦେବୀଙ୍କ ପ୍ରତୀକ ଲାଠି, ବିମାନ ଆଦି ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜ୍ଞା ସାର୍, ଆପଣ ଏଇଠି ଆମେ ଦେଖିବାକୁ ପାଇଲୁ ଯେ ମଣ୍ଡେଇ ହେଉଛି। ହେଲେ ଏ ମଣ୍ଡେଇ କେତେ ବର୍ଷରୁ ପାଳିତ କରୁଛ ଆଉ ମାନେ କେତେ ପିଢ଼ିରୁ ମଣ୍ଡେଇଟା ଚାଲିଛି ସାର୍?
ଆଜ୍ଞା, ଏଇଟା ତ 12-13 ପିଢ଼ି ହେଲାଣି ଆଜ୍ଞା।
ଆଜ୍ଞା, ହେଲେ କେଉଁ କେଉଁ ଗାଁର ଏ ମଣ୍ଡେଇଟା ମାନେ କରୁଛ?
ଆଜ୍ଞା, ଡୁଙ୍ଗରଡି, ରାଜାପୁର।
ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।